ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ ନେଇକି ଆସିଛି, ଯାହାକି ଆପଣମାନେ ଦେଖିଲା ମାତ୍ରେ ହିଁ ଆପଣମାନେ ମୋଟିଭେଟ୍ ନିହାତି ହେବେ। ଯେଉଁ ପିଲାମାନେ ବି ବହୁତ ସାରା ଟାଇମ୍ରେ ଆପଣମାନେ ଦେଖିଥିବେ, ବହୁତ ସାରା ପିଲା କୁହନ୍ତି ଯେ ମୋତେ ଆକ୍ଚୁଆଲି ପଢ଼ିବା ପାଇଁ ଭଲ ସ୍କୋପ୍ ମିଳିଲା ନାହିଁ। କିଏ କହିବ ମୁଁ ଭଲ ସ୍କୁଲରେ ପଢ଼ିପାରିଲି ନାହିଁ, ନଚେତ୍ ମୁଁ ଚାକିରି ପାଇଥାନ୍ତି। କିଏ କହିବ ମୋ ପାଖରେ ଭଲ ବହି ନାହିଁ, କିଏ କହିବ ମୋ ପାଖରେ ଭଲ ଫୋନ୍ ନାହିଁ, କିମ୍ବା ମୋ ପାଖରେ ଡାଟା ନାହିଁ ପଢ଼ିବା ପାଇଁ। ଏମିତି ବହୁତ ସାରା କମ୍ପ୍ଲେନ୍ ହେଇଥାଏ ଚାକିରି ପାଇବା ପାଇଁ। କିନ୍ତୁ ଦେଖନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ଏମିତି ଷ୍ଟୋରି ମୁଁ କହିବି, ଯେଉଁଥିରେ କି ଆପଣମାନେ ନିହାତି ମୋଟିଭେଟ୍ ହେବେ ଏବଂ ଆଗକୁ ମଧ୍ୟ ଆପଣମାନେ ଚାକିରି ପାଇବାରେ ମଧ୍ୟ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ମୋଟିଭେସନ୍ ମିଳିବ। କାହିଁକିନା ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ କହିବି ଯେ ମୁଁ ଏଇ ସ୍କୁଲରେ, ଯେଉଁ ସ୍କୁଲରେ ଏବେ ମୁଁ ଅଛି, ଏଇ ସ୍କୁଲରେ 2008-9ରେ ଏଇଠି ପଢ଼ୁଥିଲି, ଯେଉଁଟାକି ME school. ମୁଁ ଏଇଠିକି ଆସିଲା ପରେ ହଠାତ୍ ମୋର ଆକ୍ଚୁଆଲି ବହୁତ ସାରା କଥା ମନେ ପଡ଼ିଗଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ନିହାତି ଜରୁରୀ। ତ ଦେଖନ୍ତୁ, ମୁଁ ଏଇଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଥିଲି, କାହିଁକିନା ବହୁତ ସାରା ପିଲା କୁହନ୍ତି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠପଢ଼ା ଠିକ୍ ହୁଏ ନାହିଁ, ଯେଉଁଥି କାରଣରୁ ଆମେ ଚାକିରି ପାଇପାରୁନାହିଁ, ଭଲ ପଢ଼ା ହେଇନାହିଁ, ଏମିତି ବହୁତ ସାରା କଥା କହିଥାନ୍ତି। ତ ଆପଣମାନଙ୍କୁ ମୁଁ ସମ୍ୟକ ଧାରଣା ଦେବି ଆଉ ଆପଣମାନେ ନିହାତି ମଧ୍ୟ ମୋଟିଭେଟ୍ ହେବେ। ତ ଦେଖନ୍ତୁ, ଏଇଥିରେ 2008-9ରେ ଏଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି, ଯେଉଁଥିରେ କି ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାର ଗେଟ୍। ତ ଏମିତି ଗେଟ୍ଠୁ ଏଣ୍ଟ୍ରି କଲା ମାନେ ଏଇଠି ଆପଣମାନେ ଦେଖିପାରିବେ, ଯେଉଁଥିରେ କି ବହୁତ ଦିନ ପରେ ଏଇଠିକି ବୁଲିବା ପାଇଁ ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ବାଁ ସାଇଡ଼୍ରେ ଘର ଅଛି, ଯେଉଁଟାକି ଏବେ ନୂଆ ବନା ହେଇଛି। ୟା ପୂର୍ବରୁ ଏଇସବୁ ଘର ନଥିଲା। ଆମେ ଯେଉଁ ଟାଇମ୍ରେ ପାଠ ପଢ଼ୁଥିଲୁ, ଏଇ ଘର ସବୁ ନଥିଲା। ଏଇଟା ଏବେ ନୂଆ ତିଆରି କରାହେଇଛି। ତାପରେ ଏଇଠି ଆଗକୁ ଗଲା ପରେ ଏଇଠି ଦେଖିପାରିବେ, ଏଇଠି ଏଇ ଘର କେତେଟା ଥିଲା, ଯେଉଁଥିରେ କି ଆପଣମାନଙ୍କର ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ, ଏଇ ସ୍କୁଲଟା ଆପଣମାନଙ୍କର ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଏଇଠି ପାଠ ପଢ଼ାଯାଏ। ଏବେ ମଧ୍ୟ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏବେ ସ୍କୁଲ ଖୋଲା ହେଉଛି, ଯେଉଁଥିରେ କି ଏବେ ସ୍କୁଲ ଛୁଟି ଅଛି। ବୋଧହୁଏ ସକାଳ କ୍ଲାସ୍ ଚାଲିଥିଲା ବୋଧେ, ଆଜି କ୍ଲାସ୍ ସରିଯାଇଛି। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇବି, ନିହାତି ଆପଣମାନେ ମୋଟିଭେଟ୍ ହେବେ। ଟିକେ ଅଲଗା ଟାଇପ୍ର ଭିଡ଼ିଓ, କିନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ମୋଟିଭେସନ୍ ମଧ୍ୟ ନିହାତି ମିଳିବ। କାହିଁକି ନା ଯେ ବହୁତ ଟାଇମ୍ରେ ପିଲା କୁହନ୍ତି ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆକ୍ଚୁଆଲି ପାଠପଢ଼ା ଭଲ ହୁଏ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ବହୁତ ବଢ଼ିଆ ପାଠପଢ଼ା ହୁଏ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, ଏଇଠି ଧର୍ମପଦ କକ୍ଷ ରହିଛି। କକ୍ଷ ମାନେ ପ୍ରତି ଗୃହର ନାଁ ଲେଖା ହେଇଛି। ଏଇଟା ଆମର ଏଇଠି ଲେଖା ହେଇଛି, ଦେଖନ୍ତୁ, ଲାଇବ୍ରେରୀ କକ୍ଷ। କିନ୍ତୁ ଆମେ ପଢ଼ିଲା ଟାଇମ୍ରେ ଏଇଟା ଅଫିସ୍ ଥିଲା। ତାପରେ ଏଇଠି ଲେଖା ହେଇଛି ଆପଣମାନଙ୍କର ମୁଁ କେତେ ଉଚ୍ଚ, ଗୋଟେ ବହୁତ ବଢ଼ିଆ ଜିନିଷ ଲେଖା ହେଇଛି। ଏଇଠି ଆପଣମାନେ ଦେଖିପାରିବେ, ପ୍ରତି ସ୍କୁଲରେ ମଧ୍ୟ ଥିବେ, କେତେ ହାଇଟ୍ ଆପଣମାନେ ଏଇଠି ମାପିବେ। ତା ସହିତ ଏଇଠି ଆପଣମାନେ ଦେଖିପାରନ୍ତୁ, ଚାଚାଜୀ କକ୍ଷ ଲେଖା ହେଇଛି, ଯେଉଁଟାକି ସ୍କୁଲ ଟିକେ ଏବେ ଏଇସବୁ ଭାଙ୍ଗି ଯାଇଛି, ଆଗକୁ ମରାମତି ମଧ୍ୟ ହେବ। ତ ତାପରେ ସେଇ ସାଇଡ଼୍ରେ ଗୋଟେ ରୁମ୍ ଅଛି। ଏଇପଟେ ଆମର ଲାଟ୍ରିନ୍ ବାଥରୁମ୍ ଅଛି। ଏଇଠି ରୋଷେଇ ଘର ଅଛି। ଏଇଟା ହେଉଛି ରୋଷେଇ ଘର। ଆଗରୁ ମଧ୍ୟ ଏଇଠି ରୋଷେଇ ହେଉଥିଲା ଆମେ ପଢ଼ିଲା ଟାଇମ୍ରେ। ତା ସହିତ ଏଇଠି ଗୋଟେ କୂଅ ଅଛି। ଆଗକୁ ଗଲା ପରେ ଏଇଠି ଗୋଟେ କୂଅ ଅଛି। ତାପରେ ଏଇଟା ଗୋଟେ ବଡ଼ ହଲ୍ ଅଛି ସ୍କୁଲରେ, ଯେଉଁଟାକି ଏଇ ସ୍କୁଲରେ ଏଇଠି ଆମର ସବୁ ଗଣେଶ ପୂଜା, ସବୁ ପୂଜା ଏଇଠି ହେଇଥାଏ। ବହୁତ ସାରା ଛୁଆ ଏଇଠି, ମିନିମମ୍ ଯେଉଁ 100-150 ଛୁଆ ଯାହା କିଛି ବି ରହୁଛନ୍ତି, ଏଇଠି ପଢ଼ାପଢ଼ି କରନ୍ତି। ତ ଆଉ ଏଇଟା ହେଉଛି ଗୋଟେ ଛୋଟ ସ୍କୁଲ। ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ କହିବି, ମୁଁ ଏଇଟା ଦେଖେଇବାର ମୂଳ କାରଣ ହେଲା ଯେ ଯେଉଁ ପିଲାମାନେ ବି ଭାବୁଛନ୍ତି ଯେ ଭାଇ କେବଳ ଖାଲି ପ୍ରାଇଭେଟ୍ ସ୍କୁଲରେ ପଢ଼ିଲେ ହିଁ ଚାକିରି ମିଳିବ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ମିଳିବ ନାହିଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ କମ୍ ପାଠ ପଢ଼ା ହେଉଛି, ସେଇ ପିଲାମାନଙ୍କୁ ମୁଁ କହିବି ଯେ ଦେଖନ୍ତୁ, ଯଦି ଆପଣମାନେ ଚାହିଁବେ ଯେକୌଣସି ସ୍କୁଲରେ ପଢ଼ିକି ମଧ୍ୟ ଚାକିରି ପାଇପାରିବେ। କାହିଁକିନା ଯେ ଆମେ ଯେଉଁ ଡିଫେନ୍ସ ଲାଇନ୍ କଥା କହୁଛେ, ଏଇଠି ଆପଣମାନଙ୍କର ହାର୍ଡ଼ଲି ରହୁଛି 10th ଲେବୁଲ୍ କିମ୍ବା 12th ଲେବୁଲ୍ର ରହୁଛି। ତ ଆପଣମାନେ କେବଳ ଦଶମ ପାସ୍ କରିଥିଲେ ମଧ୍ୟ ଏଇଥିରେ ଚାକିରି ପାଇପାରିବେ। ତ ଦେଖନ୍ତୁ, 10th ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର କ'ଣ କ'ଣ ସବୁ ପଢ଼ା ହେଉଛି, ଯେଉଁଟାକି ନର୍ମାଲ୍ ଜିନିଷ ଆପଣମାନେ ଚାହିଁଲେ ପଢ଼ିପାରିବେ। ଆଜିକା ଡେଟ୍ରେ ଆପଣମାନେ ୟୁଟ୍ୟୁବରୁ ଚାହିଁଲେ ବହୁତ ଜିନିଷ ଆପଣମାନେ ପାଇପାରିବେ। କାହିଁକିନା ପ୍ରଥମେ ରିଟିନ୍ ଟେଷ୍ଟ କରିଛି, ଆପଣମାନଙ୍କ ପାଇଁ ରିଟିନ୍ ଟିକେ ଗୁରୁତ୍ୱପୂର୍ଣ୍ଣ ରହୁଛି। ତ ସେଇଟା ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ, ସେଇ ସବୁ ଆପଣମାନେ ମାଇଣ୍ଡରୁ ହଟେଇ ଦିଅନ୍ତୁ। ଆପଣମାନେ ଯଦି ଚାହିଁବେ ଚାକିରି ପାଇବା ପାଇଁ, ଆପଣମାନେ ଯେକୌଣସି ଜାଗାରେ ଥିଲେ ମଧ୍ୟ କେବଳ ଯଦି ଆପଣମାନଙ୍କ ଫୋନ୍ରେ ଡାଟା ଅଛି, ତାହେଲେ ଆପଣମାନେ ଚାକିରି ପାଇପାରିବେ। ଆପଣମାନେ ଯଦି ଚେଷ୍ଟା କରୁଛନ୍ତି, ମନ ଧ୍ୟାନ ଦେଇକି ପଢ଼ୁଛନ୍ତି, ତାହେଲେ ଆପଣମାନେ ନିହାତି ଚାକିରି ପାଇପାରିବେ। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ଏଇସବୁ ଆପଣମାନେ ଛାଡ଼ନ୍ତୁ। ଯିଏ ଯେଉଁଠି ବି ଅଛନ୍ତି, ଯାହା କିଛି ବି ଆଗରୁ ପଢ଼ିଛନ୍ତି, ଯଦି ଆପଣମାନେ କେବଳ 10thଟେ ପାସ୍ କରିଛନ୍ତି କିମ୍ବା ଯଦି ଆପଣମାନେ +2ଟେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଧ୍ୟାନ ଦିଅନ୍ତୁ, ପଢ଼ାପଢ଼ି କରନ୍ତୁ। କେବେ ବି ଭାବିବେନି ଯେ ମୁଁ ପ୍ରାଇଭେଟ୍ ସ୍କୁଲରେ ପଢ଼ିଥିଲେ ଚାକିରି ପାଇଥାନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛି, ଭଲ ପଢ଼ା ହେଇନାହିଁ, ସେଇ ସବୁ ମାଇଣ୍ଡରୁ ହଟାନ୍ତୁ। କାହିଁକିନା ଆପଣମାନେ ଯେକୌଣସି ସ୍କୁଲରେ ଥିଲେ ମଧ୍ୟ ଯଦି ମନ ଧ୍ୟାନ ଦେଇକି ପଢ଼ିବେ, କାହିଁକିନା ନର୍ମାଲ୍ କୋଶ୍ଚିନ୍ ସବୁ ଆସୁଛି, ଆପଣମାନେ ଜାଣିପାରୁଥିବେ। ଯେଉଁମାନେ ବି ଚ୍ୟାନେଲରେ ଆଗରୁ ଅଛନ୍ତି, ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଆସିଛନ୍ତି, ଆପଣମାନେ ଟେଲିଗ୍ରାମରେ ମଧ୍ୟ ଯାଇକି ଜଏନ୍ ହେଇଯାଆନ୍ତୁ। କାହିଁକିନା ସେଇଠି ମୁଁ ଆପଣମାନଙ୍କୁ ବିଭିନ୍ନ ପ୍ରକାର PDF ସବୁ ସେୟାର କରିଥାଏ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାଇକି ଚେକ୍ କରନ୍ତୁ।
ଯେଉଁ ପିଲାମାନେ ନୂଆ ଏବେ ଯଦି ଡିଫେନ୍ସରେ ଆସିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି ଇଜି ଲେବୁଲ୍ର ଆପଣମାନଙ୍କର କୋଶ୍ଚିନ୍ ରହୁଛି, ତ ସେଇଥିପାଇଁ ଆପଣମାନେ ସେଇ କୋଶ୍ଚିନ୍ ଗୁଡ଼ିକୁ ଯାଇକି ଦେଖନ୍ତୁ, ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଯେଉଁମାନେ ବି ଏବେ ପାଠ ସାଠ ପଢ଼ୁଛନ୍ତି, 10th +2 ପଢ଼ୁଛନ୍ତି, ଆପଣମାନେ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଯେକୌଣସି ଚାକିରି ମିନିମମ୍ ଯଦି ଆପଣମାନେ ଗୋଟେ ଡିଫେନ୍ସରେ ଯିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ କ'ଣ କ'ଣ ସବୁ ସିଲାବସ୍ ରହୁଛି, ସେଇ ହିସାବରେ ଆପଣମାନେ କଭର୍ କରନ୍ତୁ। ଯେହେତୁ ପ୍ରଥମେ ରିଟିନ୍ ଟେଷ୍ଟ ଅଛି, ତ ରିଟିନ୍ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯଦି ଆପଣମାନଙ୍କ ଫୋନ୍ରେ ଭାଇ ଡାଟା ଅଛି, ତାହେଲେ ଆପଣମାନେ ପଢ଼ାପଢ଼ି ନିହାତି ଆରାମସେ କରିପାରିବେ। କୌଣସି ପ୍ରକାର ବହି ଆପଣମାନଙ୍କୁ କିଣିବା ପାଇଁ ପଡ଼ିବ ନାହିଁ। ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆଗକୁ ଆପଣମାନଙ୍କ ପାଇଁ ରିଟିନ୍ ଉପରେ ମଧ୍ୟ ମୁଁ ଫୋକସ୍ ରଖିଛି। ଏବେ ଡେଲି ମୁଁ ଆପଣମାନଙ୍କ ପାଇଁ ଜିକେ ମଧ୍ୟ ପ୍ରୋଭାଇଡ଼ କରୁଛି, ଯାହାକି ଇମ୍ପୋର୍ଟାଣ୍ଟ ଜିକେ, କେବଳ ଆପଣମାନଙ୍କର ଡିଫେନ୍ସ ଲାଇନ୍ ଉପରେ ଆପଣମାନଙ୍କର ଏଇସବୁ ଜିକେ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ କାମ ଦେବ। ତ ସେଇଥିପାଇଁ ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେକୌଣସି ଯଦି କୌଣସି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ରହିବେ। ଏଇଟା ଗୋଟେ ଆପଣମାନଙ୍କର ଭ୍ଲଗ୍ ଟାଇପ୍ର ଭିଡ଼ିଓ ହେଇଗଲା, କାହିଁକିନା ଦେଖନ୍ତୁ, ଏଇଟା ମୁଁ ଯେହେତୁ ସ୍କୁଲକୁ ଆସିଥିଲି, ମୋର ପୁରୁଣା କଥା ଆକ୍ଚୁଆଲି ଟିକେ ମନେ ପଡ଼ିଗଲା, ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ସ୍କୁଲ ମଧ୍ୟ ଦେଖେଇଦେବି। ତ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ସ୍କୁଲ, କିନ୍ତୁ ଏବେ ଟିକେ ମରାମତି ଠିକ୍ଠାକ୍ରେ ହେଇନାହିଁ, କଲର୍ ଫଲର୍ ହେଇନାହିଁ, ଯେଉଁଥି କାରଣରୁ ପୁରୁଣା ଦେଖାହେଉଛି। ତ ଭାଇ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ କହୁନାହିଁ ଯେ ଆପଣମାନେ ପ୍ରାଇଭେଟ୍ ସ୍କୁଲ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲ ସେଇ ବିଷୟରେ କିଛି ବି କହୁନାହିଁ। ଯଦି ମନେକର ମୁଁ କେଉଁ ପ୍ରାଇଭେଟ୍ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି କେଉଁ ବଡ଼ ଚାକିରିଟା କରିଦେଇଛି, ସେଇ ଉପରେ ମୁଁ କହୁନାହିଁ। କିନ୍ତୁ ଦେଖନ୍ତୁ, ଯେତିକି ବି ହଉ, ମିନିମମ୍ ଯେକୌଣସି ଗୋଟେ ହଉ, ଛୋଟ ଚାକିରିଟେ ଯଦି ଆମମାନଙ୍କ ପାଇଁ ମିଳୁଛି ମଧ୍ୟ, ସେଇଟା ଗୋଟେ ବହୁତ ବଢ଼ିଆ କଥା। ତ ସେଇଥିପାଇଁ ସେ ଯାହା ବି ହଉ, ଯଦି ଆପଣମାନେ ଯେଉଁ ଲକ୍ଷ୍ୟ ରଖିଛନ୍ତି ଡିଫେନ୍ସରେ ଯିବା ପାଇଁ, ସେ ଛୋଟ ହଉ ବଡ଼ ହଉ ଯେମିତି ବି ହଉ, ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପଢ଼ିଛନ୍ତି, ତାହେଲେ ଆପଣମାନେ ଚାକିରି ପାଇପାରିବେ। ତ ସେଇଥିପାଇଁ ପ୍ରିପାରେସନ୍ ଉପରେ ଫୋକସ୍ ରଖନ୍ତୁ। ଆପଣମାନେ କେତେବେଳେ ବି ଧ୍ୟାନ ଦିଅନ୍ତୁ ନାହିଁ ଯେ ମୁଁ କେଉଁ ପ୍ରାଇଭେଟ୍ ସ୍କୁଲରେ ପଢ଼ିଛି କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛି କି ମୋତେ ଏଇ ସୁବିଧା ସବୁ ମିଳିପାରୁନାହିଁ, ମୋ ଘର ପାଖରେ କୌଣସି ଗ୍ରାଉଣ୍ଡ ନାହିଁ ରନିଂ କରିବା ପାଇଁ, କି ପଢ଼ିବା ପାଇଁ ରାତିରେ ସୁବିଧା ନାହିଁ, ଏକ୍ସଟ୍ରା ରୁମ୍ ନାହିଁ। ତ ଏଇସବୁ ଯେତେ ସବୁ ଆପଣମାନଙ୍କର ରହୁଛି ସାଇଡ଼୍ ଜିନିଷ, ଏଇସବୁ ଯଦି ଆପଣମାନେ କେବଳ ଗୋଟେ ଫୋକସ୍ ରଖିବେ ଚାକିରି ଉପରେ, କିମ୍ବା ଆପଣମାନଙ୍କର ମୂଳ ଲକ୍ଷ୍ୟ ଯଦି ହେବ ଚାକିରି, ତାହେଲେ ଆପଣମାନଙ୍କୁ ଏଇ ଉପରୁ, ଆପଣମାନଙ୍କ ଲକ୍ଷ୍ୟ ଉପରୁ କେହି ବି ହଟେଇ ପାରିବେ ନାହିଁ। ଏଇସବୁ ଯେତେ ସାରା ଆପଣମାନଙ୍କର ସ୍କୁଲ ହେଇଗଲା, କଲେଜ ହେଇଗଲା, କି ମୁଁ କେଉଁଠି କୋଚିଂ ନେଇପାରିଲି ନାହିଁ, କି କେଉଁଠି ଗ୍ରାଉଣ୍ଡ ନାହିଁ, ଭଲ ଭାବରେ ରନିଂ କରିପାରିଲି ନାହିଁ, ଏଇସବୁ ହେଉଛି ଆପଣମାନଙ୍କର ଛୋଟ ଛୋଟ ଜିନିଷ। ତ ଆପଣମାନଙ୍କର ମୂଳ ଲକ୍ଷ୍ୟ ଯଦି ଅଛି ଗୋଟେ ଡିଫେନ୍ସରେ ଭର୍ତ୍ତି ହେବା ପାଇଁ, ତାହେଲେ ଦେଖନ୍ତୁ, ଏଇସବୁ ଯେଉଁ ସାଇଡ଼୍ ଜିନିଷ ଗୁଡ଼ିକ ରହିଲା, ଏଇସବୁ କୌଣସି ଆପଣମାନଙ୍କୁ ଚାକିରି ପାଇବା ପୂର୍ବରୁ ଅଟକାଇ ପାରିବ ନାହିଁ, ଯଦି ଆପଣମାନଙ୍କର ମୂଳ ଲକ୍ଷ୍ୟ ହେଉଛି ଚାକିରି। ତ ସେଇଥିପାଇଁ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ସବୁ ଜିନିଷକୁ ଆପଣମାନେ ଭୁଲି ଯାଆନ୍ତୁ, କେବଳ ମାଇଣ୍ଡରେ ଖାଲି ଗୋଟେ ରଖନ୍ତୁ ଯେ ଭାଇ ଚାକିରି ନିହାତି ଦରକାର। ସେ ଯେକୌଣସି ଚାକିରି ହେଉ, ଛୋଟ ହେଉ ବଡ଼ ହେଉ, ଯାହା କିଛି ବି ହେଉ, ଗୋଟେ ଚାକିରି ଖଣ୍ଡେ ଦରକାର। ତ ନିହାତି ଆପଣମାନେ ଚାକିରି ପାଇପାରିବେ। ତ ଯେଉଁ ପିଲାମାନେ ବି ଏବେ ପଢ଼ୁଛନ୍ତି ଭାଇ, ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଆଉ ଯେଉଁମାନଙ୍କର ପାଠ ସରିଯାଇଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣମାନେ କେଉଁ ସ୍କୁଲରେ ପଢ଼ୁଥିଲେ, ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ ସ୍କୁଲ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ବି ଚ୍ୟାନେଲରେ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।